ମୋର୍ ନାଁ ହରିଶ୍ଚନ୍ଦ୍ର ପାଣ୍ଡେ, ମୋର୍ ଘର ଦେବାଡି ଝାରସୁଗୁଡ଼ା। ଝାରମୁଣ୍ଡାରେ ଆଜ୍ଞା ଆମର୍ ଯେନ୍ ଜାଗାରେ ଆସ୍ ଡମ୍ପିଂ ହଉଛେ, ସେ ଜମିର ଚାରିଆଡ଼େ ଆମର୍ ଜମି ଅଛେ। ଆଉ ଆମେ ସେ ଖବର ପାଇଲା ପରେ ସେ ଜାଗାକେ ଆମେ ଯାଇଥିଲୁ, ଦେଖିଲୁ ଯେ କିଛି ନେଲେ ବି 25-30 ଫୁଟ ଗାଢ଼ା କୋଡ଼ିକିରି ସେନ ମାଟି ନିଆ ହେଇଛେ। ଆଉ ସେନେ ଏଖେନକା ଆସ୍ ଡମ୍ପିଂ ହଉଛେ। ଆଉ ଆସ୍ ବି ଯେନ୍ ଡମ୍ପିଂ ହଉଛେ ଆଜ୍ଞା, କିଛି ନହେଲେ ବି 10 ଫୁଟ 12 ଫୁଟ ହାଇଟ୍ର ଆସ୍ ଡମ୍ପିଂ ହଉଛେ। ତ ଯେନ୍ଟାକି ଆମେ ଏଖେନ୍ ଚାଷ କଲା ବେଲେ ଆମକୁ ଫର୍ଦର ବହୁତ ଅସୁବିଧା ହେବା, ଆଉ ସେନେ ଚାଷ ଆଉ ନି ହେଇପାରେ, କାହିଁକି 10 ଫୁଟ ହାଇଟ୍ ହେଲା ମାନେ ଆମକୁ ପ୍ରୋବ୍ଲେମ୍ ହେଇଯିବା। ପ୍ରଶାସନକେ ଆମର କହବାର୍ ଲାଗି ଏଇଟା ଚାହୁଁଛୁ ଯେ ପ୍ରଶାସନ ତାର ଆସିକିରି ଜାଗାଟା ଦେଖୁ ଆଉ ତାର ଉଚିତ ପଦକ୍ଷେପ ନେଉ, ଯେମିତିକି ଆମକୁ ଆଗରେ ଚାଷବାସ କରବାର୍ ଲାଗି କୌଣସି ପ୍ରକାର ପ୍ରୋବ୍ଲେମ୍ ନି ହେବା। ଆମେ ଆମ ନିଜ ଜମିଟା ଆମର ସୁରକ୍ଷିତ ପାଇମୁ। ଝାରସୁଗୁଡ଼ା ବିଧାୟକ ବି ମୁଇଁ ଏଇଟା କହୁଛେଁ ଯେ ସେ କଲେକ୍ଟରଙ୍କୁ କହିକିରି ସେ ଏଇ ଜିନିଷର ଠିକ୍ ହିସାବରେ ତାର ତଦନ୍ତ କରନ୍ତୁ ଆଉ ଆମକୁ ଆମର ନ୍ୟାୟ ମିଲୁ। ଏଇଟା ହିଁ ଆମର ଉଦ୍ଦେଶ୍ୟ।